ଆଶ୍ରମ କାହାର? ମନେ ହୁଏ ଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଅଛି ଏ ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମରେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜିଗଲେ ନିଜେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଫେରିଲେ ଋଷି ଆଶ୍ରମକୁ, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବେଳେ ଜାଣିଲେ ସମସ୍ତ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ, ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ପାଲଟିବ ତା ନିର୍ଜୀବ ପାଷାଣ।
ତାପରେ କଣ ହେଲା?
ଋଷିଙ୍କ ଚରଣ ଧରି କେତେ ଯେ ଅନୁନୟ କରିଲେ ଅହଲ୍ୟା, କିନ୍ତୁ ଋଷି ଶାପେ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିମେ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ସେହିଦିନୁ ସହସ୍ର ଯୋନି ଧାରଣ କଲେ ବାସବ, ଆଉ ନିଜ ପତ୍ନୀ ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର।
ହଁ, ଏ ହେଉଛି ଚିକଣ ପ୍ରସ୍ତର।
ଗୁରୁଦେବ!
ହଁ, ଏ ହେଉଛି ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ। ଅନେକ ଦିନର ପାପ ଦେହ ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପ କାନ୍ତି। ପ୍ରଭୁ, ଶାପ ଜନ୍ମେ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ଶାପ ହେଲା ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମରି ବିରହେ କାତର ଗୌତମ ତାପସ। ଯାଅ, ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହର୍ଷିଙ୍କ ଗୌତମ ମହର୍ଷିଙ୍କ ପାଦେ ଜଣାଇ ମୋ ପ୍ରଣାମ ଆମରି।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ। ତେବେ ମୁଁ ଆସୁଛି।
ରାମଚନ୍ଦ୍ର, ଏହି ଗଙ୍ଗା ନଦୀ ପାର ହେଲେ ପହଞ୍ଚିବା ମିଥିଳା ଦେଶେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।